ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। କାହିଁକି ହୋଇପାରୁନାହିଁ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି? କ'ଣ ରହିଛି କ୍ୟାଡର ରୁଲ୍ର ସୂଚନା ଏବଂ କେଉଁଥିପାଇଁ ବାରମ୍ବାର କ୍ଲାରିଫିକେସନ୍ ଆସୁଛି, ଯାହାକି ପୁଣି ହାଇକୋର୍ଟରେ ଦ୍ୱାରସ୍ଥ ହେଉଛନ୍ତି ଆଶାୟୀ ଏବଂ ପୁଣି ଥରେ ପଦୋନ୍ନତି ଅଟକି ରହୁଛି ନ୍ୟାୟାଳୟରେ? ଆଜି ଦେଖିବା କ'ଣ ରହିଛି ସୂଚନା। Government of Odisha and School and Mass Education ଏପଟେ ରହିଛି 5754, 8 ମାର୍ଚ୍ଚ 2019, ଅର୍ଥାତ୍ 8/3/19ରେ ଏହି ଚିଠିଟି ଥିଲା, ଏହି ରିଜଲ୍ୟୁସନ୍ଟି ଥିଲା। ଏହାକୁ Odisha Education Elementary Education Method of Recruitment and Conditions of Service of Teachers and Officers Amendment Rule 2019 ବୋଲି କୁହାଯାଇପାରେ। The Odisha Elementary Education Amendment Rule 2019 କମ ଫୋର୍ସକୁ ଆସିବ ଓଡ଼ିଶା ଗେଜେଟ୍ରେ ପ୍ରକାଶ ପାଇଲେ, ସେଇ ଡେଟ୍ରେ ମଧ୍ୟ ପ୍ରକାଶ ପାଇଛି। ସେଥିରେ କିଛି ଚେଞ୍ଜେସ୍ ହେଇଥିଲା 1997 ରୁଲ୍କୁ ନେଇକି। ତ ସେଇ 97 ରୁଲ୍ରେ ଯାହା ଯାହା ଚେଞ୍ଜେସ୍ ଥିଲା, ଏଥିରେ ମେନସନ୍ ହେଇଛି। ସେଠିରେ କେବଳ ସିନିୟର ଟିଚର ଏବଂ ଗ୍ରାଜୁଏଟ୍ ଟିଚରକୁ ଇନସର୍ଟ କରାଯାଇଥିଲା, ଅର୍ଥାତ୍ ଆଗରୁ ଏଇ ପୋଷ୍ଟ ନଥିଲା। ତ ଏଇ ପୋଷ୍ଟକୁ କ୍ରିଏଟ୍ କରାଯାଇଥିଲା ପ୍ରାଇମେରୀ ଆଉ ଅପର ପ୍ରାଇମେରୀ କ୍ଷେତ୍ରରେ। Before the words Assistant Block Education Officer, Senior Headmaster and Headmistress of Government Primary School ମଧ୍ୟ ଏଣ୍ଟ୍ରି କରାଯାଇଥିଲା, କାହିଁକିନା ସିନିୟର ହେଡ଼ମାଷ୍ଟର ବୋଲି ଗୋଟେ କିଛି ପୋଷ୍ଟ ନଥିଲା। ତ ନିଶ୍ଚିତ ଭାବେ କହି ରଖିବା, Additional District Education Officer, the word Senior Block Education Officer ମଧ୍ୟ ସବଷ୍ଟିଚ୍ୟୁଟ୍ ହୋଇଥିଲା, କାହିଁକିନା ସିନିୟର ବ୍ଲକ୍ ଏଜୁକେସନ୍ ପୋଷ୍ଟ ଆଗରୁ ନଥିଲା। ଏପଟେ PWD ମାନଙ୍କ ପାଇଁ ମଧ୍ୟ କିଛି ପରିବର୍ତ୍ତନ ଆସିଲା ଏବଂ ଏହାକୁ ସମ୍ପୂର୍ଣ୍ଣ ସାତଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଥିଲା: Level VA, Level VB, Level 4, Level 3, Level 2, Level 1 ଏବଂ ଲେବୁଲ୍ 1 ସିନିୟର। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଇଟା ହେଉଛି ଥିଲା ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ସର୍ଭିସର ନବକଳେବର 2019 ମସିହାରେ, ଯେଉଁଥିପାଇଁ କିଛି ଶିକ୍ଷକ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ ଏବଂ ଆଶା କରିଥିଲେ ଏହା ତାଙ୍କ ପାଇଁ ଫଳପ୍ରଦ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଥିଲା ଆରମ୍ଭ। Odisha Elementary Education Service Level VA shall consist of the post Assistant Teacher Government Primary School and Assistant Teacher Government Upper Primary School. Level VA ରେ କ୍ୟାଟେଗୋରୀ 1 ଥିଲା, କ୍ୟାଟେଗୋରୀ 2 ମଧ୍ୟ ଥିଲା। କ୍ୟାଟେଗୋରୀ 1 ଥିଲା ପ୍ରାଇମେରୀ ଆସିଷ୍ଟାଣ୍ଟ ଟିଚର, କ୍ୟାଟେଗୋରୀ 2 ଥିଲା upper primary assistant teacher. ଏଠି କ୍ଲିୟରଲି ମେନସନ୍ ହୋଇଛି। ଏବଂ the Odisha Elementary Education Service Level VB shall consist of senior teachers. Level VBରେ senior teacher ଥିଲେ ଆଉ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ଏବଂ senior teacher government upper primary ମଧ୍ୟ, ସେଠି ବି କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, Odisha Elementary Education Service Level 4 shall consist of the following. କ'ଣ ରହିଥିଲା ନା ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗ୍ରାଜୁଏଟ୍ ଟିଚର ଅପର ପ୍ରାଇମେରୀ ସ୍କୁଲରେ ଥିଲା। ଏଇ ଦୁଇଟି ନୂଆ କଥା ଆସିଥିଲା ସେତେବେଳେ। ସିନିୟର ହେଡ଼ମାଷ୍ଟର ମଧ୍ୟ ନୂଆ କଥା ଥିଲା। ସେଥିପାଇଁ ଏଇଗୁଡ଼ିକ ଇନସର୍ଟ ହେଇଥିଲା ଏବଂ ଏହି ଚେଞ୍ଜେସ୍ ହେଇଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି ଲେବୁଲ୍ ଭିରେ ସେତେବେଳେ ଥିଲା, ଲେବୁଲ୍ ଭିରୁ ଲେବୁଲ୍ 4, ସେଠି ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ଅଧିକା କରାଗଲା। ତ ଇଏ ସବୁ ଘଟଣା ପରେ ଆପଣଙ୍କୁ ବିଓ ପର୍ଯ୍ୟନ୍ତ, ସିନିୟର ବିଓ ପର୍ଯ୍ୟନ୍ତ ଆପଣଙ୍କର ପ୍ରମୋସନର ଚାନ୍ସେସ୍ ରହିଲା। Along with the post of Odisha Education Service 2 for direct recruitment, the rules governing the method of recruitment in respect of Odisha Education Service 2 officers shall be applicable. Existing elementary cadre teachers having required qualification to given scope to participate in the competitive examination with age relaxation of 5 years. ସେଠି ମଧ୍ୟ 5 ବର୍ଷର ବିଓ ପରୀକ୍ଷା ଦେବା ପାଇଁ ଆପଣମାନଙ୍କୁ ରିଲାକ୍ସେସନ୍ ଦିଆଯାଇଥିଲା, ଯାହାକି ପୂର୍ବରୁ ମଧ୍ୟ ଥିଲା। ସିନିୟର ବ୍ଲକ୍ ଏଜୁକେସନ୍ ଅଫିସର ଯେଉଁଟା ଥିଲା, shall be filled up by way promotion ମଧ୍ୟ ପ୍ରମୋସନ୍ ଫିଲ୍ଅପ୍ କରାଯାଇପାରିବ ଏଲିମେଣ୍ଟାରୀରୁ। ଏବଂ ଏପଟେ ରହିଥିଲା, the committee within their respective power shall draw up list. Eligible candidate ମାନଙ୍କର ଲିଷ୍ଟ ଡ୍ର କରିବେ, ତିଆରି କରିବେ, ଲେବୁଲ୍ ଭି ଏରୁ ଲେବୁଲ୍ ଭି ବି, ଲେବୁଲ୍ ଭି ବିରୁ ଲେବୁଲ୍ 4, ଲେବୁଲ୍ 4ରୁ ଲେବୁଲ୍ 3, ଲେବୁଲ୍ 3ରୁ ଲେବୁଲ୍ 2, ଲେବୁଲ୍ 2ରୁ ଲେବୁଲ୍ 1 ଏବଂ Level 1 to Level 1 senior। ଏଇ ଏତିକି କ୍ୟାଟେଗୋରୀ ଥିଲା, ସିଡ଼ି ଥିଲା ଚଢ଼ିବା ପାଇଁ ଏବଂ ଡାଇରେକ୍ଟର ଆପ୍ରୁଭାଲ୍ କଲା ପରେ ଏହା କାର୍ଯ୍ୟକାରୀ ହେବ ବୋଲି ସ୍ପଷ୍ଟ ଭାବେ ନିର୍ଦ୍ଦେଶ ମଧ୍ୟ ଥିଲା। କୌଣସି ନୂଆ କଥା ବର୍ତ୍ତମାନ କ୍ଲାରିଫିକେସନ୍ ଦିଆଯାଉ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଇଠି ଯେଉଁ ପ୍ରମୋସନ୍ ହେବା ପାଇଁ କିଏ ଯୋଗ୍ୟ ହେବେ, ଏଇଠୁ ଆସିଛି ଦ୍ୱନ୍ଦ୍ୱ। ତ ନିଶ୍ଚିତ ଦେଖନ୍ତୁ, eligible for promotion to the post of belonging level VB, level VBକୁ ଯେଉଁମାନେ ପ୍ରମୋସନ୍ ହେବେ ଲେବୁଲ୍ ଭି ଏରୁ, ସେମାନେ 4 ଇୟର୍ସ କାର୍ଯ୍ୟ କରିଥିବେ। କେଉଁଠି ନା ଲେବୁଲ୍ ଭି ଏରେ। ସେଠି 50% ଆସିବେ matric CT, +2 CT ଏବଂ ଗ୍ରାଜୁଏସନ୍ CT with OTET 1। କେଉଁମାନଙ୍କ ପାଇଁ OTET ଛାଡ଼ ନା 11/2/11 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। କିନ୍ତୁ ଏଇଠି ଯେଉଁ BA CT ଅଛନ୍ତି, ଯେଉଁମାନେ ପୂର୍ବରୁ ଥିଲେ, ସେମାନେ ଏଇ କ୍ୟାଟେଗୋରୀରେ, କ୍ୟାଟେଗୋରୀ 1ରେ ଯାଉଛନ୍ତି, କାହିଁକିନା ସେମାନେ କୌଣସି OTET ଦେଇନାହାନ୍ତି। ସେଥିପାଇଁ 11/2/11 ପୂର୍ବରୁ ତାଙ୍କୁ ଛାଡ଼ କରାଯାଇଛି। କାହିଁକିନା ସେତେବେଳେ CT ଆଉ BEd ଦୁଇଟି କ୍ୟାଟେଗୋରୀ ଥିଲା, ଆପଣଙ୍କ BA CT ହଉ, MA CT ହଉ, ଯାହା ବି ହଉ। ଏପଟେ ରହିଛି BA B.Ed, BA CT with OTET 2, 11/2/11 ପୂର୍ବରୁ ଛାଡ଼ ଥିଲା। ତ ଇଏ ଥିଲା ଲେବୁଲ୍ ଭି ଏରୁ ଲେବୁଲ୍ ଭି ବି। କିନ୍ତୁ ଲେବୁଲ୍ ଭି ବିରୁ ଲେବୁଲ୍ 4କୁ ଯିବାବେଳେ, ଗ୍ରାଜୁଏଟ୍ ଟିଚର୍ ଏବଂ HM ପ୍ରାଇମେରୀକୁ ଯିବାବେଳେ ସେଠି କ'ଣ କରାଯାଇଥିଲା ନା ପ୍ରମୋସନ୍ କରିବା ପାଇଁ ଯେଉଁଟା ଲେବୁଲ୍ 4କୁ ଯିବାବେଳେ ସେଠି 2 ବର୍ଷର ରଖାଯାଇଥିଲା ଅବଧି। ଯଦି 2 ବର୍ଷର ଅବଧି ନଥିବ, ତେବେ କମ୍ବାଇନଲି 6 ଇୟର୍ ନେବା ପାଇଁ ମଧ୍ୟ କୁହାଯାଇଥିଲା, କାହିଁକିନା ଆବଶ୍ୟକତା ଅନୁସାରେ ରହୁନଥିଲା, କ୍ୟାଣ୍ଡିଡେଟ୍ ମିଳୁନଥିଲା। 6 ଇୟର୍ କମ୍ବାଇନଲି ଲେବୁଲ୍ ଭି ଏ ଲେବୁଲ୍ ଭି ବିରେ ହେଇଯାଇଥିଲେ ଆପଣ ଯାଇପାରିବେ। ତ ଏଠି କିନ୍ତୁ ଦୁଇଟି ସେପାରେଟ୍ କ୍ୟାଡ଼ର କରିବା ପାଇଁ କୁହାଯାଇଥିଲା, ସିନିୟର ହେଡ଼ମାଷ୍ଟର ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲକୁ ଲେବୁଲ୍ 3କୁ ଯିବାବେଳେ ଏବଂ ଏଠି ଲେବୁଲ୍ ଅପର ପ୍ରାଇମେରୀକୁ ଯିବାବେଳେ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2ର କଥା ଥିଲା। ତ ଏଠି ବ୍ଲକ୍ ଏଜୁକେସନ୍ ଅଫିସର, ସେଥିରେ ମଧ୍ୟ କଣ୍ଟ୍ରୋଭର୍ସି କିଛି ନାହିଁ। ତ ଆପଣମାନଙ୍କର ଥିଲା କଣ୍ଟ୍ରୋଭର୍ସି। ଏଇଠି ଦେଖନ୍ତୁ, ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ ହେବ କାହାର? ଲେବୁଲ୍ ଭି ଏର। ଟେକିଂ ଇଣ୍ଟୁ କନସିଡରେସନ୍ କ'ଣ ନେବ ନା high school certificate, bachelor degree ଏବଂ CT ଏବଂ OTET 1, bachelor degree in any discipline ଏବଂ CT B.Ed with OTET 2। କିନ୍ତୁ ଏଠି ଲେଖିଛନ୍ତି 11/2/11 ପୂର୍ବରୁ ଏକ୍ଜେମ୍ପଟେଡ଼ ଅଛି ସେମାନଙ୍କ ପାଇଁ OTET 1 ଏବଂ OTET 2 pass କରିବା ପାଇଁ। କାହା ପାଇଁ ନା ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ଯିବାବେଳେ। କିନ୍ତୁ ଏଇଠି ଯେଉଁ ସେପାରେଟ୍ ଗ୍ରେଡେସନ୍ ଲିଷ୍ଟ କୁହାଯାଇଛି କରିବା ପାଇଁ ଲେବୁଲ୍ ଭି ବିରେ, ଏଠି କିନ୍ତୁ OTET 1 category 1 ପାଇଁ, OTET 2 category 2 ପାଇଁ। ଯଦି ସେମାନେ ଗ୍ରାଜୁଏଟ୍ ଟିଚର୍ ହେବାକୁ ଚାହିଁବେ OTET 1 ବାଲା ବା କ୍ୟାଟେଗୋରୀ 1 ବାଲା, ସେମାନଙ୍କୁ ଏଠି OTET 2 ଦେବା ପାଇଁ କମ୍ପଲସରି କରାଯାଇଛି, should have passed OTET। ଦେଖିପାରୁଥିବେ, ଯାହାକୁ ନେଇ ବର୍ତ୍ତମାନ କ୍ଲାରିଫିକେସନ୍ ଦେଇଛନ୍ତି ଡାଇରେକ୍ଟର। କିନ୍ତୁ ଏହା କଣ୍ଟ୍ରୋଭର୍ସି ସୃଷ୍ଟି କରିଛି। ପୂର୍ବରୁ ପ୍ରମୋସନ୍ ପାଇଥିବା ଶିକ୍ଷକମାନେ ଏହାକୁ ବିରୋଧ କରିଛନ୍ତି ଏବଂ ସେମାନେ ଏହାକୁ ମାନିପାରୁନାହାନ୍ତି, ଯେଉଁଥିପାଇଁ ବାରମ୍ବାର ନ୍ୟାୟାଳୟରେ କେସ୍ ଫାଇଲ୍ କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲେବୁଲ୍ ଭି ଟିଚରମାନଙ୍କୁ ଲେବୁଲ୍ ଭି ଏରେ ନିଆଯାଇଥିଲା। କେଉଁମାନେ କ୍ୟାଟେଗୋରୀ 1ରେ ଯିବେ ଏବଂ କେଉଁମାନେ କ୍ୟାଟେଗୋରୀ 2ରେ ଯିବେ, ଏଠି ମେନସନ୍ କ୍ଲିଅରଲି କରାଯାଇନଥିଲା, ଯାହା ହିଁ କଣ୍ଟ୍ରୋଭର୍ସିର ସୂତ୍ରପାତ କରୁଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସବୁଠାରୁ ବଡ଼ ଖବର, ଇଣ୍ଟରମିନିଷ୍ଟ୍ରିଆଲ କମିଟିର ବୈଠକ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା GAPG department ତରଫରୁ ଆସିଯାଇଛି ଚିଠି। 22 29,977, 11 ଅକ୍ଟୋବର ରହିଛି ଚିଠିଟି। ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ରହିଛି, OSD କମ୍ ଆଡ଼ିସନାଲ୍ ସେକ୍ରେଟାରୀଙ୍କ ପାଖରୁ ରହିଛି, ଅତନୁ ସବ୍ୟସାଚୀ ନାୟକଙ୍କୁ, ଜଗନ୍ନାଥ ସାରକାଙ୍କୁ ଏବଂ ଶ୍ରୀ ପ୍ରତାପ କେଶରୀ ଦେବଙ୍କୁ ରହିଛି। ଫୁଡ଼୍ ସପ୍ଲାଏ ମିନିଷ୍ଟର ଅତନୁ ସବ୍ୟସାଚୀ ନାୟକ ଏବଂ ଜଗନ୍ନାଥ ସାରକା ରହିଛନ୍ତି ST SC development department ଏବଂ ପ୍ରତାପ କେଶରୀ ଦେବ ରହିଛନ୍ତି Micro and Small Medium Enterprises Minister। ତ ନିଶ୍ଚିତ କରି ରଖିବୁ, ଇଣ୍ଟରମିନିଷ୍ଟ୍ରିଆଲ କମିଟି ବୈଠକ ହେବାକୁ ଯାଉଛି ଆସନ୍ତା 13 ତାରିଖ। I am directed to say that Honorable Minister of Finance Odisha and Chairman Interministerial Committee has been pleased. ତ ଅର୍ଥମନ୍ତ୍ରୀ ବୈଠକ ନେବେ 13/10/23ରେ 4ଟା 30ରେ ସେକେଣ୍ଡ ଫ୍ଲୋର୍ ଲୋକସଭା ଭବନରେ କନଫରେନ୍ସ ହଲ୍ରେ ବୈଠକ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଗୁଡ଼୍ ନ୍ୟୁଜ୍ ରହୁଛି ପୁଣି ଥରେ ଏବଂ ଏହା ଚିଠି ରହିଛି ବିଭିନ୍ନ ଡିପାର୍ଟମେଣ୍ଟକୁ, ଅନରେବୁଲ୍ ଫାଇନାନ୍ସ ମିନିଷ୍ଟରଙ୍କ ପିଏସ୍ଙ୍କୁ, ଫୁଡ଼୍ ସପ୍ଲାଇଜ୍ କନଜ୍ୟୁମର ୱେଲଫେୟାର ମିନିଷ୍ଟରଙ୍କୁ ମଧ୍ୟ ରହିଛି, ST SC development ମିନିଷ୍ଟରଙ୍କୁ ରହିଛି, ପ୍ରତାପ କେଶରୀ ଦେବଙ୍କର ପିଏସ୍ଙ୍କୁ ରହିଛି। କପି ମଧ୍ୟ ଫରୱାର୍ଡ଼ ହେଇଛି ପ୍ରଦୀପ କୁମାର ଅମାତ, ଯିଏକି ଫରେଷ୍ଟ, ଏନଭାରନମେଣ୍ଟ, ପଞ୍ଚାୟତରାଜ, ଡ୍ରିଙ୍କିଂ ୱାଟର ରହିଛନ୍ତି ମନ୍ତ୍ରୀ, ସେ ମଧ୍ୟ କନଭିନିଏଣ୍ଟ ହେବା ପାଇଁ କୁହାଯାଇଛି। 13/10/23ରେ ଯେଉଁ ମିଟିଂ ହେବାକୁ ଯାଉଛି ସେକେଣ୍ଡ ଫ୍ଲୋରରେ, ସେ ମଧ୍ୟ ଉପସ୍ଥିତ ରହିବେ। ସୁଦାମ ମାରାଣ୍ଡିଙ୍କୁ School and Mass Education Department ତରଫରୁ ରହିଛି ଚିଠି, ସେ ମଧ୍ୟ ଆଟେଣ୍ଡ କରିବା ପାଇଁ ରହିଛି ରିକ୍ୱେଷ୍ଟ। ଏବଂ ସେମାନଙ୍କର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି ରହିଛି। ଏବଂ ପ୍ରଣବ ପ୍ରକାଶ ଦାସ, ଯିଏକି ସଂଗଠନର ନେତୃତ୍ୱ ନେଉଛନ୍ତି, ତାଙ୍କୁ ମଧ୍ୟ, MLA Jajpur honourable, ତାଙ୍କୁ ମଧ୍ୟ ଦିଆଯାଇଛି ଚିଠି ପ୍ରେଜେଣ୍ଟ ରହିବା ପାଇଁ। ଏବଂ Development Commissioner, Additional Chief Secretary, Principal Secretary, ବିଭିନ୍ନ ଡିପାର୍ଟମେଣ୍ଟର, ତାଙ୍କୁ ମଧ୍ୟ ଦିଆଯାଇଛି ଚିଠି। ସେମାନଙ୍କୁ ମଧ୍ୟ କୁହାଯାଇଛି ପ୍ରେଜେଣ୍ଟ ରହିବା ପାଇଁ। ରେଭିନ୍ୟୁ ଡିପାର୍ଟମେଣ୍ଟ, PRW department, ସମସ୍ତଙ୍କୁ ସେଇ 13 ତାରିଖ 4ଟା 30ରେ ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ମଧ୍ୟ ଦିଆଯାଇଛି ଚିଠି, ସଚିବଙ୍କୁ ପ୍ରେଜେଣ୍ଟ ରହିବା ପାଇଁ। ତ ନିଶ୍ଚିତ ଭାବେ ଇଏ ସବୁଠାରୁ ବର୍ତ୍ତମାନର ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ସମସ୍ତଙ୍କ ପାଇଁ। ଦେଖିବା ପରବର୍ତ୍ତୀ।